କୁଞ୍ଜିତ କୁଞ୍ଜ କୁଟୀରେ ଉନ୍ମଦ ମଦନ ମନୋରଥ ପଥିକ ବଧୁଜନ କଳିତ ବିଳାପେ ଅଳିକୁଳ ସଂକୁଳ। ଆହା, ଇଏ ଦେଖାଯାଉଛି ହଂସପଟା। ହଂସପଟା ଅର୍ଥ ଇଏ ସମୁଦ୍ର, ଶୂନ୍ୟ ସମୁଦ୍ର ଭିତରେ ଅପୂର୍ବ ଅଜମିତ ହଂସମାନେ ପାଣିରେ ସୁନ୍ଦର ଭାବରେ ଅନାୟାସରେ ମୁକ୍ତ ହୃଦୟରେ କେଳି କରନ୍ତି, ସେମିତି କେଳି କରୁଛନ୍ତି ଶୂନ୍ୟପଟା ଉପରେ ହଂସପଟା। ଆସୁଛନ୍ତି ବଳଭଦ୍ର, ଶୋଭା ପାଉଅଛନ୍ତି। ସାରା ଜଗତକୁ କଟବଟକିରି ଚାହୁଁଥିବା ଠାକୁର ଏବେ ଆକାଶ ସହିତ ନିଜର ସମ୍ପର୍କ ସ୍ଥାପନ କରିଅଛନ୍ତି। ଶୂନ୍ୟ ସମୁଦ୍ର ଶ୍ରୀମନ୍ଦିର ଆଡ଼ୁ ମାଡ଼ି ଆସୁଛି, ନିସ୍ତବ୍ଧ ହେଇଯାଉଛି ଶ୍ରୀମନ୍ଦିର ଏବଂ ନିସଙ୍ଗ ହେଇଯାଉଛନ୍ତି ମା ଲକ୍ଷ୍ମୀ। ତେଣୁ ଆଉ ଦେଖାଯାଉନାହିଁ। ଏଇ ଭଗବାନଙ୍କର ରଥକୁ ବିଜେ ହେଉଛନ୍ତି ଭଗବାନ। ଯେତେବେଳେ ବଳଭଦ୍ର ଆସୁଛନ୍ତି ନା, ଦେଖାଯାଉଛନ୍ତି ବଳଭଦ୍ର, ରଥ ଆରୋହୀ ଦେଖାଯାଉଛନ୍ତି, ପୁଣି ରଥ ଦେଖାଯାଉଛି, ରଥୀ ପୁଣି ରଥ, ରଥୀ ପୁଣି ରଥ। ଇଏ ଲୀଳା ଚାଲିଛି ଆଜ୍ଞା, ଚାଲିଛି ଲୀଳା। ଟାହିଆ ଦେଖାଯାଉ ନାହିଁ। ନିଜର ଦୂରତ୍ୱ ମାନେ ସମଭାବରେ ଦୂରତ୍ୱ ରକ୍ଷା କରି ଆରକ୍ଷୀ ବନ୍ଧୁମାନେ ଅପୂର୍ବ ଭାବରେ ଅର୍ଦ୍ଧଚନ୍ଦ୍ର ଆକାରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏ ରଥତ୍ର ସମ୍ମୁଖରେ ବିରାଜମାନ କରିଛନ୍ତି, ରଥକୁ ଜଗିକିରି ଅଛନ୍ତି। ଟାହିଆର ଆଡ଼ି ଆଉ ଦେଖାଯାଉ ନାହିଁ, ଟାହିଆ ଲୁଚିଗଲା, ପୁଣି ବାହାରିଲା ଏ ଟାହିଆ। ଶିର ସଞ୍ଚାଳନେ ଟାହିଆ ଗତି ପକ୍ଷ ଦୁଇଟିର ଦୋଳାୟ ରୀତି। ମାତଳି, ଇଏ ମାତଳି ବଳଭଦ୍ରଙ୍କର ସାରଥି, ବଳଭଦ୍ରଙ୍କ ଡ୍ରାଇଭର। ବଳଭଦ୍ରଙ୍କ ନବକଳେବର ହବ, ୟାଙ୍କର ନବକଳେବର। ବଳଭଦ୍ର 18-19 ବର୍ଷ ରହିବେ, ଇଏ 19 ବର୍ଷ ରହିବେ। ବସିଛନ୍ତି ସୁନ୍ଦର ଭାବରେ। ରଥ ଦୌଡ଼ି କେମିତି ଚାଲିବ, ରଥ କେମିତି ଚାଲିବ ଏବଂ କେମିତି ଶୂନ୍ୟ ମାର୍ଗରେ, ରଥ ତଳେ ଚାଲେନି, ଏ ଶୂନ୍ୟ ମାର୍ଗରେ ରଥ କେମିତି ଯିବ, ବାଘ ଦୌଡ଼ି ଭିଡ଼ି ସୁନ୍ଦର ଭାବରେ ସୁଲକ୍ଷଣା ରଥମାନଙ୍କ ମଧ୍ୟରେ ବସିଛନ୍ତି ସୁଲକ୍ଷଣ ପୁରୁଷ ମାତଳି ମହାରାଜ। ଘୋଷଣା କରୁଛି ତିନି ଲୋକରେ ବ୍ରହ୍ମ ସତ୍ୟ ମିଥ୍ୟା ସର୍ବ ସଂସାରେ ସେ ଏପରି ହୁଏ ପ୍ରତୀକ ଯେ କ୍ଷଣେ ମାଡ଼ି ଯାଇ କ୍ଷଣେ ସ୍ଥିର ରହି ସ୍ରୋତ ବର୍ତ୍ତରେ ଆ ବର୍ତ୍ତ ଯେ। ଶିରକୁ ସଞ୍ଚାଳନ କରି ଟାହିଆ ଆଗରେ ଦୋହଲୁଅଛି, ଆଗରେ ଏବେ ଟାହିଆ ଦେଖାଯାଉ ନାହିଁ, ଆଲଟ ପଡୁଅଛି, ଆଲଟ ଚକ୍ରାକାର ପ୍ରଭୁ ଭୁବନ ମୋହନ ସାକ୍ଷାତ ବଳଭଦ୍ର ହଳାୟୁଧ ପ୍ରଳମ୍ବାରୀ ତାଙ୍କର ରଥ ସୁନ୍ଦର ଶୋଭା ପାଉଛି। ପଦ୍ମ ଫୁଲର ମାଳ ଦଳ ଧରି ସୁନ୍ଦର ପଟା ଭିତରେ ନେଇକିରି ଯାଉଅଛନ୍ତି, ତାଟ ଭିତରେ ନେଇକିରି ଯାଉଛନ୍ତି। ମନ୍ଦିରର ସମ୍ପୃକ୍ତ ମାଳ ବାନ୍ଧୁଥିବା ସେବକ, ଶୂନ୍ୟ ଆକାର, ଶୂନ୍ୟ ପଦ୍ମ ଫୁଲ ଶୋଭା ପାଉଅଛି। ଇଏ ଯାଉଛନ୍ତି ବୋଧହୁଏ ବଳଭଦ୍ରଙ୍କ ନୁହଁ, ଜଗନ୍ନାଥଙ୍କ ରଥକୁ ନେଇକିରି ଯାଉଛନ୍ତି ଭଗବାନ ବଳଭଦ୍ର। ମଦଘୃମିତ ଚକ୍ଷୁ, ଭଗବାନ ଘୁମେଇଲା ଘୁମେଇଲା ଭଳିଆ ଆସୁଛନ୍ତି। ମଦଘୃମିତ ଚକ୍ଷୁଦୟ, ଉନ୍ନତ ନାସା, ଆୟତ ଦୃଷ୍ଟି, ଆଳସ୍ୟ ପହଣ୍ଡି, ଅଚଞ୍ଚଳ ଗତିରେ ଅପହଞ୍ଚ ଇଲାକାରୁ ଘୁମେଇ ଘୁମେଇ ଆସୁଅଛନ୍ତି ସଂକର୍ଷଣ ଭଗବାନ। ସଂକର୍ଷଣ ଭଗବାନ ମଦମତ୍ତ ଶ୍ୱେତହସ୍ତି ପରି ଝୁଲି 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 ହଲି ହଲି ପହଣ୍ଡି ବିଜୟ କରୁଛନ୍ତି ବଳଦେବ ଠାକୁରେ, ଶୋଭା ପାଉଛନ୍ତି। ଏପରି ଭାବରେ ନିଶ ମୁଛକୁ ବାନ୍ଧି ଠିଆ ହେଇଅଛନ୍ତି, ବସି ଅଛନ୍ତି ମୁଦ୍ରାରେ, ଉପବେଶନ ମୁଦ୍ରାରେ। ମାତଳି ନିର୍ଦ୍ଦେଶ ଦେଲା ମାତ୍ରେ ରଥକୁ ଉଡ଼େଇକିରି ନେବେ। ଢଳିଲା, ଢଳିଲା, ଢଳିଲା ବଳଭଦ୍ର ଭଗବାନଙ୍କର ଇଏ ସୁନ୍ଦର ଟାହିଆ। ସେବକମାନେ ଭଗବାନଙ୍କ ଶ୍ରୀଭୁଜର ଚାରିପଟେ ଏପରି ବେଢ଼ିକିରି ଅଛନ୍ତି, ଦେଖି ହେଉନାହିଁ। ଆଗରେ ଯୋଡ଼ା ବେତ ବଜାଉଛନ୍ତି ପ୍ରତିହାରୀ ସେବକ, ସମ୍ମୁଖରେ ଖୁଣ୍ଟିଆ ସେବକ। ଗୌରୀ ବେତ, ଇଏ ଗୋଟିଏ ଗୌରୀ, ଏ ଗୌରୀ ବେତ ଗୋଟିଏ, ଦିଟା ବେତ, ଗୋଟାକ ନା ଶ୍ରଦ୍ଧା ଆଉ ଗୋଟାକ ନା ବିଶ୍ୱାସ। ଏ ଦୁଇଟି ବେତ ବାଡ଼ଉଛନ୍ତି। ଶ୍ରଦ୍ଧା ବିଶ୍ୱାସ ଏକାକାର ନହେଲେ ବ୍ରହ୍ମରଥ ଗଡ଼ିବ ନାହିଁ। ତେଣୁ ଏକାକାର ହେଉଛନ୍ତି। ଆ ମଣିମା ଆସ, ଆସ ମଣିମା ବିଜେ ହୁଅ, ଡାକୁଛନ୍ତି ସେବକ। ଯାହା କହିଥିଲେ ସୋସିଆଲ ଡିଷ୍ଟାନ୍ସ, ଏଠି ଦେଖନ୍ତୁ ଆଜ୍ଞା, ଜଣେ ଜଣଙ୍କ ପାଖକୁ ଯିବା ପୂର୍ବରୁ ନିଶ୍ଚୟ କିଛି ସାମୟିକ ଦୂରତ୍ୱ ରକ୍ଷା କରୁଅଛନ୍ତି। ସେବକ ମାନଙ୍କ ଅଙ୍ଗଶ୍ରମ ଝାଳ ଗମ ଗହମ ପଡ଼େ ବହି କି, ଗମ ଗହମ ପଡ଼େ ବହି କି, ଝିଙ୍କା ଝିଙ୍କି କରି ବାରୁ ବାଧୁଥିବ ପରା ସୁକୁମାର ଦେହିକି, ପରାଶୁକୁ ମାର ଦେହିକି। କାଳେ ଝିକୁଥିବେ, ଟାଣୁଥିବେ, ଆଣୁଥିବେ, ସୁକୁମାର ଦେହ କାଳେ କ'ଣ ହଉଥିବ। ନାହିଁ, କିଛି ହଉନାହିଁ। ଭଗବାନ ସୁନ୍ଦର ଯୁଦ୍ଧ ବେଶ ସାଜି ଆସୁଅଛନ୍ତି। ଉଇଁ ଆସୁଛି କି ପୂର୍ଣ୍ଣିମା ଶଶୀ ମଧୁସାଗରୁ ମଧୁସାଗରୁ, ମୁଖରେ ସ୍ମିତ ହାସ୍ୟ, ଶ୍ରୀହସ୍ତରେ ଅଭୟ ମୁଦ୍ରା, ଅଧରରେ ଆରକ୍ତ ଇଙ୍ଗିତ, ମହାମହିମ ବଜ୍ର ଲାଙ୍ଗଳି ଓହ୍ଲାଇ ଆସୁଅଛନ୍ତି ନୀଳାଦ୍ରିର ଶିଖରରୁ। ଗୁମ୍ ଗୁମ୍ କମ୍ପୁଛି ନୀଳାଦ୍ରି ମଣ୍ଡଳ, ଦୁମ୍ ଦୁମ୍ କମ୍ପୁଛି ବସୁନ୍ଧରା, ଘୁମ୍ ଘୁମ୍ ଘଣ୍ଟ ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ ଦାଣ୍ଡ। ବ୍ରହ୍ମା ଡାକୁଛନ୍ତି ମଣିମା ମଣିମା, ଇନ୍ଦ୍ର ଡାକୁଛନ୍ତି ମୋ ଗୁହାରି ଶୁଣିମା। ପାଟ ଚିମୁଳିକୁ ମନ୍ଦ ପାଟ ଚିମୁଳିରୁ ମନ୍ଦରାଚଳକୁ ଖସି ପଡୁଛି। ଶତ କୋଟି ପର୍ବତରୁ ଅଟନ୍ତି ସେ ଗରୁ, ନାମ ବହିଛନ୍ତି ଯେ ଅଚଳ ମହାମେରୁ। ହଲୁଛନ୍ତି, ଦୋହଲୁଛନ୍ତି, ଆଗକୁ ଯାଉଛନ୍ତି, ପଛକୁ ଯାଉଛନ୍ତି। ମୋ ତ ମନେ ହେଉଛି ସେବକ ୟାଙ୍କୁ ଧରି ନାହାନ୍ତି, ପ୍ରଭୁ ସେବକଙ୍କୁ ଧରିଛନ୍ତି। ଆସୁଛନ୍ତି ଭଗବାନ। ଭଗବାନ ବହନ ଶତକୋଟି ପର୍ବତର ଭାରକୁ ବହନ କରି ଶଶାଙ୍କ ଧବଳ ଶ୍ରୀ କାମପାଳ ଆସୁଛନ୍ତି ସେବକମାନଙ୍କ ଗହଣରେ। ଧରଣୀ ମଣ୍ଡି ହେଇଯାଉଛି। ବଡ଼ଦାଣ୍ଡରେ ଭାବ ସମୁଦ୍ରର ଚନ୍ଦ୍ରୋଦୟ ଘଟିଛି। ଉଲ୍ଲସିତ ମହୋଦଧି ଲକ୍ଷ୍ୟ ଶଙ୍କର ମହର ଲହର ତୋଳୁଛନ୍ତି। ସମୁଦ୍ରରେ ଉଠିଛି ଜୁଆର, ପଦ୍ମବନରେ ସବିତା ଉଦୟ ହେଇ ଅଛନ୍ତି। ଅନାବୃତ ଆକାଶ ଆବୃତ ହେଇଯାଇଛି ନୂତନ ମେଘପଟଳ ଦ୍ୱାରା। ମେଘଖଣ୍ଡ ମାନେ ଆକାଶରୁ ସତେଅବା ପୁଷ୍ପବୃଷ୍ଟି କରୁଛନ୍ତି। ଅଳସ ଅଳସ ସୂର୍ଯ୍ୟଙ୍କର ସତେଅବା ଅଳସ ଅପରାହ୍ନ।